ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 5 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 19 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦ ତିଥି ରାତ୍ରି 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 52 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡ 22 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 5 ମିନିଟ୍, ମେଷ ଲଗ୍ନ 2 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ରାତ୍ରି 9 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ବିଶାଖା ନକ୍ଷତ୍ର ରାତ୍ରି 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ରାତ୍ରି 9 ଘଣ୍ଟା 56 ମିନିଟ୍ ଗତେ ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ ଏବଂ ରାତ୍ରି 3 ଘଣ୍ଟା 33 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 11 ଘଣ୍ଟା 32 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 3 ଘଣ୍ଟା 33 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 28 ମିନିଟ୍ ଗତେ 9 ଘଣ୍ଟା 52 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 16 ମିନିଟ୍ ଗତେ 3 ଘଣ୍ଟା 28 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 5 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 29 ମିନିଟ୍ ଗତେ 2 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 31 ମିନିଟ୍ ଗତେ 5 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 23 ମିନିଟ୍ ଗତେ 3 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 36 ମିନିଟ୍ ଗତେ 11 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଓ ସପ୍ତମ ରବି ବାଧାପ୍ରାପ୍ତ। ଏଣୁ ଆଜି ଦିନଟିରେ ମଧ୍ୟମ ଫଳ ମିଳିବ। ପରିବାର ମଧ୍ୟରେ କିଛି ଛୋଟ କଥାକୁ ନେଇ ଝଗଡ଼ା ସୃଷ୍ଟି ହୋଇପାରେ। ମାନ ସମ୍ମାନ ହାନି ହେବ। ବାହାର ଲୋକ ଘରେ ପଶି କଜ୍ଜଳପାତିଆ ଭଦ୍ରଲୋକ ଦେଖାଇ କଳି ମଞ୍ଜି ପୋତି ଦେଇଯିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଓ ଷଷ୍ଠ ରବି ଉଭୟ ଶୁଭ। ଆଜି ଦିନଟି ଅତି ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ ସ୍ଥାନରୁ ସମ୍ମାନ ପ୍ରାପ୍ତି ହେବ। ନୂତନ ବନ୍ଧୁ ଆସିପାରନ୍ତି। ଗୃହରେ ହସ ଖୁସି ଲାଗି ରହିବ। ବ୍ୟବସାୟରେ ଅଗ୍ରଗତି ହେବ। ଆୟ ଉତ୍ତମ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ କରାଇବ। ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଅର୍ଥ ଆମଦାନୀ ହେବ। ପୂର୍ବରୁ ଲାଗିଥିବା ବିବାଦ ଆଜି ସବୁ ସମାଧାନ ହୋଇଯିବ। ମନରେ ଶାନ୍ତି ଆସିବ। ପ୍ରତ୍ୟେକ ସ୍ଥାନରେ ନିଜର ବୁଦ୍ଧି ବଳରେ ଜିତାପଟ ନେବେ। କିନ୍ତୁ ଆଜି ଏପରି ଏକ କର୍ମ କରିବେ ଯାହା ନିଜର ସନ୍ତାନ ସକାଶେ କଣ୍ଟା ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଓ ଚତୁର୍ଥ ରବି ଉଭୟ ଅଶୁଭ। ଏଣୁ ଆଜି ଦିନଟି କୌଣସି ଦିଗରୁ ଶୁଭ ଫଳ ପାଇପାରିବେ ନାହିଁ। ଆଜି ଯାହା ବି କରିବେ ତହିଁରେ ଅଶାନ୍ତି ଆସିବ। ନିଜର ବୁଝାମଣା ଭୁଲ ରହିବ। ଭଲ କଥାକୁ ଆପଣ ଭୁଲ ବୁଝି ଖରାପ କର୍ମ କରିବେ, ଯାହାକି ବିପଦରେ ପଡ଼ିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ଚନ୍ଦ୍ର ତୃତୀୟ ରବି ଉଭୟ ଶୁଭ ଫଳ ପ୍ରାପ୍ତ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ଆଜି ସ୍ତ୍ରୀ କଥାରେ ପରିଚାଳିତ ହୋଇ କିଛି ଭୁଲ କାର୍ଯ୍ୟକୁ ଠିକ୍ ବୋଲି ଭାବି କରିବେ, ତହିଁରେ ଆଜି ଜିତାପଟ ନେଇଯିବେ। କିନ୍ତୁ ଭବିଷ୍ୟତ ସକାଶେ ନିଜକୁ ନିଜେ ନିନ୍ଦିତ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ଦେବେ। ଦ୍ୱିତୀୟ ରବି ନିଷ୍ଫଳ ଓ ଦ୍ୱିତୀୟ ଚନ୍ଦ୍ରର ସମ୍ପୂର୍ଣ୍ଣ ଫଳ ଦେବେ। ନିଜ ଲୋକମାନେ ସମାଲୋଚନା କରିବେ। ଆଜି ନିନ୍ଦା ଅପବାଦ ଖାଲି ପାଇବେ। କୌଣସି କାର୍ଯ୍ୟ ସଠିକ୍ ଭାବେ କରିନପାରି ଲୁଚି ଲୁଚି କାନ୍ଦିବେ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ଅତି ଅଶୁଭ ଫଳ। ସର୍ବଦା ମନରେ ଭୟଜାତ ରହିବ। କୌଣସି କାର୍ଯ୍ୟ କରିବା ସକାଶେ ମନରେ ଆଗ୍ରହ ରହିବ ନାହିଁ। କାର୍ଯ୍ୟ କରିନପାରି ମନରେ କ୍ରୋଧ ଜାତ ହେବ। କିଛି ଭୁଲ ନିଷ୍ପତ୍ତି ଆଜି ନେଇପାରନ୍ତି। ଘରୁ ବାହାରକୁ ଚାଲି ଯାଇପାରନ୍ତି। ଅଯଥାରେ ବହୁ ଅର୍ଥ ବ୍ୟୟ କରି ମାନସିକ ଅଶାନ୍ତି ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଓ ଦ୍ୱାଦଶ ଚନ୍ଦ୍ର ଅଶୁଭ ଓ ଘାତ ବାର ମଧ୍ୟ ଅଶୁଭ। ଏଣୁ ଆଜି ଦିନଟି ଅତି ଅଶୁଭ ମଧ୍ୟରେ କଟିବ। ଶରୀର ଅସୁସ୍ଥ ରହିବ। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ସମସ୍ତେ ଆଜି ଆପଣଙ୍କୁ ଛି ଛାକର କରିବେ। ନିଜର କର୍ମଫଳ ଆଜି ଭୋଗିବେ। ନିଜକୁ ଆୟତରେ ରଖନ୍ତୁ। ଯିଏ ଯାହା କହୁଛନ୍ତି କହୁଥାନ୍ତୁ, ଦିନେ ଚକ ଓଲଟି ପଡ଼ିବ। ଆପଣ ଅନ୍ୟାୟ ନକରି ସତ୍ ପଥରେ ଚାଲନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଏକାଦଶ ରବି ଶୁଭ ଫଳ ମିଳିବ। ଆଜି ଦିନଟିରେ ଆୟ ହେବ।
ପ୍ରତ୍ୟେକ ସ୍ଥାନରେ ସମ୍ମାନ ମିଳିବ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ, କିନ୍ତୁ ନିଜ ଶରୀରରେ କଷ୍ଟ ଅନୁଭବ କରିବେ। କେହି ନା କେହି ଆଜି ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର ଉଭୟ ଗ୍ରହ ମକର ରାଶି ସକାଶେ ଶୁଭଦାୟକ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ଦ୍ୱାରା ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବେ। ଆପଣଙ୍କୁ ଚତୁର୍ଦିଗରୁ ଶୁଭେଚ୍ଛାର ବାର୍ତ୍ତାମାନ ମିଳିବ। ଆପଣଙ୍କୁ ବହୁ ଲୋକ ଅନୁସରଣ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ମାସର ଶେଷାର୍ଦ୍ଧ ହେତୁ ନିଷ୍ଫଳ ଫଳ ମିଳିବ। ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ହେବା କଥା, କିନ୍ତୁ ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଏଣୁ ଶୁଭ ଫଳ ମିଳିପାରିବ ନାହିଁ। ଆଜି ଆୟ ପରିମାଣ ସ୍ଥିର ରହିବ। କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେବା ସକାଶେ ଯୋଗାଯୋଗ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ଉଭୟ ଅଶୁଭ, ଘାତ ବାର ଅଶୁଭ। ଏଣୁ ମୀନ ରାଶି ସକାଶେ ଆଜି ଦିନଟି ସମ୍ପୂର୍ଣ୍ଣ ଅଶୁଭ ହେବ। ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। ନିଜର ଦେହ ଖରାପ ରହିବ। କୌଣସି କାର୍ଯ୍ୟ କରିନପାରି ଅପଦସ୍ଥ ହୋଇପାରନ୍ତି। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ଯେଉଁ ମହତ କାର୍ଯ୍ୟ କରିବା ସକାଶେ ଭାବିଛନ୍ତି ତାହା ପୂରଣ କରନ୍ତୁ।